ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା ବିଧି ବିଧାନ କିଚେନରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଭେଣ୍ଡି ମସଲା ଫ୍ରାଏର ରେସିପି। ଆପଣ ଜାଣନ୍ତି, ଭେଣ୍ଡି ଆମର ବହୁତ ଭଲ ପରିବାରରେ ଗଣାଯାଏ। ଏହାକୁ ଖାଇଲେ ଆମ ଶରୀରରେ ରୋଗ ଦୂର କରିଥାଏ, ଡାଇବେଟିସ୍କୁ କଣ୍ଟ୍ରୋଲ କରିଥାଏ। ଏହା ବହୁତ ଭଲ ଔଷଧୀୟ ଗୁଣମାନ ବି ରହିଥାଏ। ଭେଣ୍ଡିକୁ ସମସ୍ତେ ଭଲ ପାଇଥାନ୍ତି ଖାଇବାକୁ। ମୁଁ ଆଜି ଆପଣମାନଙ୍କୁ ଏହାର ରେସିପି ନୂଆ ଉପାୟରେ ଦେଖାଇବି। ତାହେଲେ ଚାଲନ୍ତୁ ଯିବା ରେସିପି ଆଡ଼କୁ। ପ୍ରଥମେ ଆମେ ଭେଣ୍ଡି 250 ଗ୍ରାମ ନେବା। ଏହାପରେ ଆମେ ଏହାକୁ ଧୋଇ ଭଲସେ କାଟି ନେବା। ଦେଖନ୍ତୁ, ଏଇ ସାଇଜରେ କାଟିଥିଲେ ମସଲାରେ ଫ୍ରାଏ କଲେ ଭେଣ୍ଡି ଆମକୁ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ମସଲା ନେଇଛି ଗୋଟେ ପିଆଜ, ପଞ୍ଚଫୁଟଣ, ଶୁଖିଲା ଲଙ୍କା ଆଉ ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର, କିଛି ଧନିଆ ପତ୍ର କଟା ଆଉ ଗୋଟେ ଟମାଟୋକୁ କାଟିକି ନେବା ଆମେ। ଦେଖନ୍ତୁ, ଏବେ ମସଲା ବଟା ପାଇଁ ଆମେ ନେବା 5 ପାଖୁଡ଼ା ରସୁଣ, ଛୋଟ ଖଣ୍ଡେ ଅଦା, ଗୋଟେ ଟମାଟୋ, ଅଧ ଚାମଚ ଜିରା ଆଉ ସୋରିଷ ଅଧ ଚାମଚ। ତାକୁ ନେଇ ଆମେ ପେଷ୍ଟ କରିନେବା। ଏବେ ଆମେ କଢ଼ାଇ ଗରମ କରିବା ଚୁଲାରେ। କଢ଼ାଇ ଗରମ ହୋଇଗଲେ 2 ଚାମଚ ତେଲ ଦେବା। ଏହାପରେ ଆମେ 3ରୁ 4ଟି ଶୁଖିଲା ଲଙ୍କା ଫ୍ରାଏ କରିବା। ଲଙ୍କା ଆମର ଲାଲ ହୋଇଗଲେ ଏବେ ଆମେ କାଟି ରଖିଥିବା ଭେଣ୍ଡିକୁ ଆଡ଼୍ କରିବା ଏବଂ ଏହାକୁ କିଛି ସମୟ ଫ୍ରାଏ କରିବା। ଏଥିରେ ହଳଦୀ ଦେବା ନାହିଁ, କାରଣ ହଳଦୀ ଦେଲେ ଭେଣ୍ଡିର କଲର୍ ଭଲ ଦେଖାଯାଇନଥାଏ। ଏବେ ଆମେ ଅଧ ଚାମଚରୁ କମ୍ ଟିକେ ଲୁଣ ଦେଇ ଭାଜିବା, କାରଣ ଲୁଣିଆ ହେଇଯିବ। ଭେଣ୍ଡି ବହୁତ କମ୍ ଲୁଣରେ ଭାଜିଲେ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ଅଧ ଚାମଚରୁ କମ୍ ଲୁଣ ଦେଇ ଏହାକୁ ଭଲସେ ଫ୍ରାଏ କରିନେଉଛି, ଏହାର ଲାଳ ମରିବା ପର୍ଯ୍ୟନ୍ତ। ଏହାକୁ ଫ୍ରାଏ କଲା ପରେ ଭେଣ୍ଡିର ଲାଳ ଅଂଶ ମରିଯାଇଥାଏ ଆଉ ଭେଣ୍ଡି ଆମର ଖାଇବାକୁ ସ୍ୱାଦ ବି ଲାଗିଥାଏ। ଏବେ ଆମେ ଗୋଟେ ପିଆଜକୁ କାଟି ଆଡ଼୍ କରିବା। ଭେଣ୍ଡି ସହିତ ଭାଜିଦେଲେ ପିଆଜକୁ, ପିଆଜ ମିଠା ଲାଗିଥାଏ ଆଉ ଭେଣ୍ଡିର ଟେଷ୍ଟ ଆସିଥାଏ ଆଉ କ୍ରଚିପନ ବି ରହିଥାଏ। ଆମେ ଏହାକୁ ଏମିତି କିଛି ସମୟ ଫ୍ରାଏ କରିନେବା। ଟିକେ ଲାଳ ଅଂଶ ମରିଗଲେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଭେଣ୍ଡିର ଲାଳ ଅଂଶ ମରିଗଲାଣି, ଦାଗ ଦାଗ ବି ଲାଗିଆଇଲାଣି। ଆଉ ଏବେ ଆମେ ଏକ ପ୍ଲେଟ୍କୁ କାଢ଼ି ନେବା। ଭେଣ୍ଡିକି ଭଲସେ ସିଝେଇଲେ ଭଲ ଲାଗିନଥାଏ ଏବଂ ଏହାର ନ୍ୟୁଟ୍ରିସନ୍ ନଷ୍ଟ ହୋଇଯାଇଥାଏ। ତେଣୁକରି ଆମେ ଭେଣ୍ଡିକୁ ଅଳ୍ପ ଭାଜିବା ଦରକାର। ଏବେ ଆମେ ଭେଣ୍ଡି ସବୁ ଭାଜି ନେଲେ, ସେଇ କଢ଼ାଇରେ ଆମେ ପୁଣି ଗୋଟେ ସ୍ପୁନ୍ ତେଲ ଦେବା। ତେଲ ଗରମ ହୋଇଗଲେ ଅଧ ଚାମଚ ପଞ୍ଚଫୁଟଣ ଆଡ଼୍ କରିବା। ଏହାକୁ ଟିକେ ଫ୍ରାଏ କରିନେବା। ଏହା ପୂର୍ବରୁ ଆମେ ଯେଉଁ ମସଲା ପେଷ୍ଟ କରିଥିଲେ ତାହାକୁ ଆମେ ଆଡ଼୍ କରିନେବା ଏବଂ କିଛି ସମୟ ଚଲାଇବା। ମସଲାର ପାଣି ମରିବା ପର୍ଯ୍ୟନ୍ତ ଏହାକୁ ଆମେ ଚଲାଇବା। ମସଲାରୁ ତେଲ ଆସିଲାଣି। ଏବେ ଆମେ କାଶ୍ମୀରୀ ଚିଲି ପାଉଡ଼ର, ଲଙ୍କା ପାଉଡ଼ରକୁ ଆଡ଼୍ କରିବା। ଅଧା ଅଧା ଚାମଚ ନେବା ଏବଂ ହଳଦୀ ଅଧ ଚାମଚ ଆଡ଼୍ କରିବା। ମୁଁ ଭଜାରେ ପକାଇ ନଥିଲି ହଳଦୀ। ଏବେ ଆମେ ଅଧା ଚାମଚ ହଳଦୀ ଆଡ଼୍ କରିବା ଆଉ ଗୋଟେ ଟମାଟୋକୁ କାଟି ପକାଇ କଷି ନେବା। କଷା ଭଲସେ ହୋଇଗଲେ ଆମେ ଅଧା ଚାମଚରୁ କମ୍ ଟିକେ ଲୁଣ ଦେବା। କମ୍ ଲୁଣ ଦେବା ଦ୍ୱାରା ଲୁଣିଆ ହୋଇନଥାଏ ମସଲା। ମସଲା ଆମେ ଭେଣ୍ଡିରେ କମ୍ ଦେଇଥିଲେ, ଏବେ ଆମେ ମସଲାରେ ବି କମ୍ ଦେବା। ଅନୁମାନ କରି ଯେତିକି ଲାଗିବ ସେଇ ଅନୁସାରେ ଦେବା। ଫ୍ରେଣ୍ଡସ୍, ସବୁବେଳେ ଲୁଣଟାକୁ ଆମେ ଧ୍ୟାନ ଦେବା ଦରକାର। ଲୁଣ ହିଁ ଆମର ସ୍ୱାଦିଷ୍ଟ କରିଥାଏ ଅର ଖାଦ୍ୟକୁ ବି ଅଧିକ ହେବା ଦ୍ୱାରା ନଷ୍ଟ ବି କରିଦେଇଥାଏ। ତେଣୁକରି ଆମେ ଏହାକୁ ସ୍ୱାଦ ଅନୁସାରେ ଦେବା ଦରକାର। ଦେଖନ୍ତୁ, ଏବେ ମସଲା କଷି ହୋଇ ଆସିଲାଣି। ଏବେ ଆମେ ଅଳ୍ପ ଟିକେ ପାଣି ଦେବା, ଭଲସେ କଷି ନେବା। ଏହାପରେ ଆମେ ଭାଜି ରଖିଥିବା ଭେଣ୍ଡିକୁ ଆମେ ଏବେ ଆଡ଼୍ କରିବା ଏବଂ ଏହାକୁ ଭଲସେ କଷି ନେବା। ମସଲା ସହିତ ଭଲସେ ଭେଣ୍ଡି ମିଶିବା ପର୍ଯ୍ୟନ୍ତ ଆମେ କଷିବା। କଷିବା ଦ୍ୱାରା ମସଲା ସବୁ ଭେଣ୍ଡି ଭିତରକୁ ଚାଲି ଯାଇଥାଏ, ଆମର ଭେଣ୍ଡି ଭଜାକୁ ସ୍ୱାଦିଷ୍ଟ କରିଦେଇଥାଏ। ଏହାପରେ ଆମେ ଢାଙ୍କୁଣୀ 2-3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିବା। ଢାଙ୍କିବା ଦ୍ୱାରା ମସଲାକୁ ଭେଣ୍ଡି ଅବଜର୍ଭ କରିନେଇଥାଏ। ଦେଖିବାକୁ ଯେମିତି ସୁନ୍ଦର ହୋଇଥାଏ, ଖାଇବାକୁ ମଧ୍ୟ ତାଠାରୁ ସ୍ୱାଦିଷ୍ଟ ହୋଇଥାଏ। ଫ୍ରେଣ୍ଡସ୍, ଭେଣ୍ଡି ଭଜା କଲାବେଳେ ଆପଣ ବେଶୀ ଭେଣ୍ଡିକୁ ସିଝାଇବେନି, ଏହାର ଭିଟାମିନ୍ ନଷ୍ଟ ହୋଇଯାଇଥାଏ। ତେଣୁକରି ଭେଣ୍ଡିକୁ ଯେତେବେଳେ ଭାଜୁଛନ୍ତି ଅଳ୍ପ କରି ଭାଜନ୍ତୁ, ଏହାର ସ୍ୱାଦ ବି ପାଆନ୍ତୁ। ଏବେ ଆମେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ଆମର ଭେଣ୍ଡି ଅଲମୋଷ୍ଟ ହୋଇଗଲାଣି, ବହୁତ ସୁନ୍ଦର ବି ଦେଖାଯାଉଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ନେଇ ସର୍ଭ କରିବା। ଫ୍ରେଣ୍ଡସ୍, ମୋର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ଥରେ ଏମିତି ଘରେ ବନେଇକି ଖାଆନ୍ତୁ ଅର ରିଲେଟିଭକୁ ଖୁଆନ୍ତୁ। ଦେଖିବେ ନ ଖାଉଥିବା ଲୋକ ବି ଆପଣଙ୍କ ହାତରୁ ଖାଇବେ ଭେଣ୍ଡି ଫ୍ରାଏ ମସଲା ଭଜା। ଆଉ ପ୍ଲିଜ୍ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଶେଷରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ପୁଣି ଆସିବି ଆଗାମୀ ନୂଆ ରେସିପି ନେଇ। ରହିଲି, ନମସ୍କାର, ଧନ୍ୟବାଦ।